ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡର ଉପଜିଲ୍ଲାପାଳ ଭଗବାନ ବେହେରା ଓ ସରକାରୀ ଓକିଲ ପ୍ରତିମା ସାହୁଙ୍କ ବିରୁଦ୍ଧରେ ବରିଷ୍ଠ ଆଇନଜୀବୀ ରବୀନ କୁମାର ପଟ୍ଟନାୟକ ଉଦଳା ଥାନାରେ ଅଭିଯୋଗ କରିଛନ୍ତି। ଉପଖଣ୍ଡ ମାଜିଷ୍ଟ୍ରେଟ୍ ତଥା ଉପଜିଲ୍ଲାପାଳଙ୍କ କୋର୍ଟରେ ସରକାରୀ ଓକିଲ ଭାବେ ପ୍ରତିମା ସାହୁ କାର୍ଯ୍ୟ ତୁଲାଉଥିବା ବେଳେ 144 ଓ 147 ଦଫାରେ ସେ ମୋକଦ୍ଦମା ଲଢ଼ିପାରିବେ ନାହିଁ। ତେବେ ମିଳିଥିବା ସୂଚନା ଅନୁଯାୟୀ 80/19, 127/19, 48/20 ପାଇଁ ପ୍ରତିମା ସାହୁ ବିଲ୍ ଦାଖଲ କରିଛନ୍ତି। ଉକ୍ତ ବିଲ୍ଗୁଡ଼ିକ ଉପଜିଲ୍ଲାପାଳ ଭଗବାନ ବେହେରାଙ୍କ ଅନୁମତି ପ୍ରଦାନ ପରେ ଜିଲ୍ଲାପାଳଙ୍କ ଅନୁମୋଦନ କରିବା ପରେ ଅର୍ଥ ପ୍ରଦାନ କରାଯାଇଛି। ଅର୍ଥ ହଡପ କରିବାକୁ ନେଇ ଆଜି ଉଦଳା ଓକିଲ ସଂଘ ବରିଷ୍ଠ ଆଇନଜୀବୀ ଉଦଳା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଉଦଳା ଥାନା ଅଧିକାରୀ ଉକ୍ତ ଅଭିଯୋଗ ପତ୍ରକୁ ମୟୂରଭଞ୍ଜ ଜିଲ୍ଲାପାଳଙ୍କ ଅନୁମତି ପାଇଁ ପଠାଇଛନ୍ତି। ତେବେ ଅଭିଯୋଗ ପତ୍ର ପାଇ ମୋକଦ୍ଦମା କରିବା ପରିବର୍ତ୍ତେ ଜିଲ୍ଲାପାଳଙ୍କ ଅନୁମତି ପାଇଁ ପଠାଇଥିବା ଆଇନସଙ୍ଗତ ନୁହେଁ ବୋଲି ଆଇନଜୀବୀ ପ୍ରକାଶ କରିଛନ୍ତି। ଉପଜିଲ୍ଲାପାଳଙ୍କୁ ବଞ୍ଚେଇବାକୁ ଯାଇ ଉଦଳା ଥାନା ଅଧିକାରୀ ଏଭଳି କରି ନିଜ ପାଇଁ ଅଡୁଆ ସୃଷ୍ଟି କରୁଥିବାର ବରିଷ୍ଠ ଆଇନଜୀବୀ ପ୍ରକାଶ କରିଛନ୍ତି।
ଆଇଆଇସି କଲେ ନାହିଁ, କିନ୍ତୁ ସେ ଗୋଟେ କମ୍ପ୍ଲେନ୍ ଏକ୍ନୋଲେଜମେଣ୍ଟ କରିକି ମୋତେ ଦେଲେ। ଯେଉଁ କମ୍ପ୍ଲେନ୍ ଏକ୍ନୋଲେଜମେଣ୍ଟ କଲେ, କମ୍ପ୍ଲେନ୍ ନମ୍ବର ହେଉଛି 244990412140001। ଆଜିକା ଡେଟ୍ରେ ସେ ଦସ୍ତଖତ କରିକି ରେଜିଷ୍ଟ୍ରେସନ୍ କଲେ ତାକୁ ଏବଂ ଦେଲେ ଯେ ଆପଣଙ୍କୁ ଯେଉଁ କମ୍ପ୍ଲେନ୍ ଦେଇଥିଲି, ପ୍ରତିମା ସାହୁ ଆଉ SDM ଭଗବାନ ବେହେରା ଏବଂ ତାଙ୍କର ଅନ୍ୟାନ୍ୟ ସହକର୍ମୀ ମାନେ ଯେଉଁ ଡକୁମେଣ୍ଟ ଫର୍ଜରୀ କରିଛନ୍ତି ଏବଂ ମିଥ୍ୟା ବିଲ୍ ଉଠେଇ ପ୍ରତିମା ସାହୁ ନେଇଛନ୍ତି, ଏ ବାବଦ ଯେଉଁ କମ୍ପ୍ଲେନ୍, ସେ କମ୍ପ୍ଲେନ୍ଟାକୁ ସେ ରେଜିଷ୍ଟର କଲେ ଆଉ ତାକୁ ତାଙ୍କର ଉପରିସ୍ଥ ଅଫିସରଙ୍କ କତିକି ପଠାଇବେ ବୋଲି ମୋତେ କହିଲେ ଏବଂ 8-10 ଦିନ ଭିତରେ ତାର ଯାହାହେଲେ ଆକ୍ସନ୍ ହେବ ବୋଲି କହିଛନ୍ତି ମୋତେ। ଏକଥା କହିକି ମୋତେ ରିସିପ୍ଟ ମଧ୍ୟ, ଏଇ ରିସିପ୍ଟ ଦେଇଛନ୍ତି। ଏଇ ରିସିପ୍ଟ ମୁଁ ଆପଣଙ୍କୁ ଦେଖାଉଛି। ଏ ରିସିପ୍ଟ ମଧ୍ୟ ଦେଇଛନ୍ତି। ମୁଁ ରିସିପ୍ଟ ଧରିକି ଆସିଲି, ବର୍ତ୍ତମାନ ଫେରିଲି ଆଉ ଇଏ ଆପଣମାନଙ୍କ ଅବଗତ ନିମନ୍ତେ ମୁଁ ଜଣାଇଲି।
ବିଶ୍ୱରଞ୍ଜନ ମଢୁଆର, ଆଡ଼ଭୋକେଟ୍, ଉଦଳା ବାର ଆସୋସିଏସନ୍।
ଏଇ ଯେଉଁ ଥାନାରେ ଅଭିଯୋଗ ହେଲା ଏବଂ ଥାନା ତରଫରୁ ଯେଉଁ ଷ୍ଟେପ୍ ନେଲେ, ଆକ୍ଚୁଆଲି ସେ ଆଇନ ସଙ୍ଗତ ନା ଆଇନ ଅନୁସାରେ ହେଇଛି ନା
ଆଇନ ସଙ୍ଗତ ନୁହେଁ। କାହିଁକିନା ଆପଣଙ୍କର ଯେତେବେଳେ କୌଣସି ଅଫିସର ହେଉ କି ଜନସାଧାରଣ ହୁଅନ୍ତୁ, ଯଦି କୌଣସି କ୍ରିମିନାଲ୍ ଆକ୍ସନ୍ ହେଲା ତ ସାଙ୍ଗେ ସାଙ୍ଗେ ତା ଏଗେନଷ୍ଟରେ ଆପଣଙ୍କର ଏଫଆଇଆର୍ ଲଜ୍ ପରେ ରେଜିଷ୍ଟ୍ରେସନ୍ ହେବା କଥା। କିନ୍ତୁ ଯେହେତୁ ସେ ବଡ଼ ବଡ଼ିଆ ଲୋକ, ତାଙ୍କ ଅଣ୍ଡରରେ ପଡ଼ି ସେ ଗୋଟେ ଜଷ୍ଟ ଇନକ୍ୱାରି ପାଇଁ କଲେକ୍ଟରଙ୍କୁ ପଠାଇଲେ, ଜଷ୍ଟିଫିକେସନ୍ ନୁହେଁ। କାହିଁକିନା ଏଇଟା ମିସ୍ଆପ୍ରୋପ୍ରିଏସନ୍ ଏଲିଗେସନ୍ ଅଛି, ଡକୁମେଣ୍ଟାରୀ ଏଭିଡେନ୍ସ ଅଛି ଏବଂ ସେ ଡକୁମେଣ୍ଟକୁ ସବଷ୍ଟାନ୍ସିଆଲ୍ ଡକୁମେଣ୍ଟସ୍ ଦାଖଲ କରିଛନ୍ତି, ତ ତାକୁ ବେସ୍ କରି ସେ କେସ୍ ରେଜିଷ୍ଟ୍ରେସନ୍ କରିବା କଥା। ତେଣୁ ବିଙ୍ଗ ଇନଫ୍ଲୁଏନ୍ସ ବାଇ ଦି
ଉଦଳାରୁ ଅତନୁ ତ୍ରିପାଠୀଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।